ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 14 ତାରିଖ ସୋମବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ ଅପଡେଟ୍ ରହିଛି, ସେ ସବୁକୁ ଏ ଭିଡିଓ ମାଧ୍ୟମରେ ଆଉ କିଛି ସମୟ ମଧ୍ୟରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଟି ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଜାଣିପାରିବେ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ଏଣିକି ଗାଁରେ ପଶିପାରିବେନି ବିଜେପି କଂଗ୍ରେସ ନେତା, 18ଟି ଗାଁ ଲୋକଙ୍କ ବଡ଼ ନିଷ୍ପତ୍ତି। କିଛି ରାଜନେତା କେବଳ ଭୋଟ ସମୟ ପାଖେଇ ଆସିଲେ ଜନତାଙ୍କ ପାଖକୁ ଧାଇଁ ଯାଆନ୍ତି, ତେବେ ଅନ୍ୟ ଦିନମାନଙ୍କରେ ସେମାନଙ୍କର ଦେଖା ଦର୍ଶନ ମିଳିନଥାଏ। ତେବେ ଦୀର୍ଘଦିନ ଧରି ଜନତାଙ୍କ ମନରେ ରହିଥିବା ପୁଞ୍ଜୀଭୂତ କ୍ରୋଧ ଶେଷରେ ଭୟଙ୍କର ରୂପ ଧାରଣ କରିଛି। ଆସନ୍ତା ମାସରେ ଗୁଜରାଟ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେ ରାଜ୍ୟର ପ୍ରମୁଖ ଦଳମାନେ ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ତେବେ ନବସାରୀ ବିଧାନସଭା କ୍ଷେତ୍ରକୁ ନେଇ ଏବେ ସମସ୍ତ ରାଜନୈତିକ ଦଳମାନଙ୍କର ଚିନ୍ତା ବଢ଼ିଯାଇଛି। ଏହି କ୍ଷେତ୍ର ଅନ୍ତର୍ଗତ 18ଟି ଗ୍ରାମର ବାସିନ୍ଦା ରାଜନେତାମାନଙ୍କୁ ପାନେ ଚଖାଇଛନ୍ତି। ଏହି ଗ୍ରାମବାସୀମାନେ ବିଧାନସଭା ନିର୍ବାଚନକୁ ବୟକଟ୍ କରିଛନ୍ତି। ଏଥିସହିତ ଗାଁ ମଧ୍ୟକୁ ବିଜେପି, କଂଗ୍ରେସ ସହ ଅନ୍ୟ କୌଣସି ଦଳର ପ୍ରବେଶ ଉପରେ ରୋକ ଲାଗୁ କରିଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ନିଟ୍, ଜେଇଇ ମେନ୍, ସିୟୁଇଟି ପ୍ରବେଶିକା ପରୀକ୍ଷା ପାଇଁ ବାର୍ଷିକ ସିଡ୍ୟୁଲ୍ ପ୍ରସ୍ତୁତ କରିବ ଏନ୍ଟିଏ, ସୂଚନା ଦେଲା ୟୁଜିସି। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟର ଅନେକ ଟେକ୍ନିକାଲ ସମସ୍ୟା ଦେଖାଦେଇଥିଲା। ତେଣୁ ତାହାର ସମାଧାନ ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନୂଆ ପଦକ୍ଷେପ ନେବାକୁ ଯାଉଛି। ଏଣିକି ପ୍ରବେଶିକା ପରୀକ୍ଷା ପାଇଁ ବାର୍ଷିକ ସିଡ୍ୟୁଲ୍ ପ୍ରସ୍ତୁତ କରିବ ଏନ୍ଟିଏ। ଏହି ସିଡ୍ୟୁଲରେ ନିଟ୍, ଜେଇଇ ମେନ୍, ସିୟୁଇଟି ସମେତ ଅନ୍ୟ ବଡ଼ ବଡ଼ ପ୍ରବେଶିକା ପରୀକ୍ଷାକୁ ନୂଆ ଢଙ୍ଗରେ ସେଟ୍ କରାଯିବ। ଏକାଧିକ ପରୀକ୍ଷା ଯେପରି ଗୋଟିଏ ତାରିଖରେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦିଆଯିବ। ତେବେ ଅନେକ ସମୟରେ ଗୋଟିଏ ଦିନରେ ଦୁଇଟି ଲେଖାଏଁ ପରୀକ୍ଷା ରହିବା କାରଣରୁ ଛାତ୍ରଛାତ୍ରୀମାନେ ନାନା ସମସ୍ୟାର ସାମ୍ନା କରିଥାନ୍ତି। ତେବେ ପୂର୍ବରୁ ବାର୍ଷିକ ସିଡ୍ୟୁଲ୍ ମିଳିଯିବା ଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ପ୍ରସ୍ତୁତି କରିପାରିବେ ବୋଲି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ, ବଦଳୁଛି ମଶାଙ୍କର ବିକାଶ ଓ ବ୍ୟବହାର, ମ୍ୟାଲେରିଆକୁ ରୋକିବା ହୋଇପଡ଼ିବ ମୁସ୍କିଲ। ବର୍ତ୍ତମାନ ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଏହାର ଫଳସ୍ୱରୂପ ମାନବ ସଭ୍ୟତା ବିପଦ ଆଡ଼କୁ ମୁହାଁଇବାରେ ଲାଗିଛି। ତେବେ ତାପମାତ୍ରା ବୃଦ୍ଧି କାରଣରୁ ମଶାଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମଶାମାନେ ଏବେ ପୂର୍ବାପେକ୍ଷା ଦ୍ରୁତ ଭାବେ ବିକଶିତ ହେଉଛନ୍ତି। ତେଣୁ ମ୍ୟାଲେରିଆ ପରି ରୋଗ ବୃଦ୍ଧି ପାଉଛି। ଗରମ ବଢ଼ୁଥିବାରୁ ମଶା ଦାଉରୁ ରକ୍ଷା ପାଇବା ପାଇଁ ଯେମିତି ମୁସ୍କିଲ ହୋଇପଡ଼ିବ, ମ୍ୟାଲେରିଆ ସହିତ ଲଢ଼େଇ କରିବା ମଧ୍ୟ ସେତିକି କଠିନ ହେବ। ତେବେ ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ କାର୍ଡ଼ ଆବଶ୍ୟକ ହେବ ନାହିଁ, ଏବେ ଆଧାର କାର୍ଡ଼ରେ ଚାଲିବ ଫୋନ୍ପେ ୟୁପିଆଇ। ଫୋନ୍ପେ ହେଉଛି ଏକ ଅତି ଲୋକପ୍ରିୟ ଇନଷ୍ଟାଣ୍ଟ ପେମେଣ୍ଟ ପ୍ଲାଟଫର୍ମ। ଏଥିରେ ପ୍ରାୟ 350 ନିୟୁତ ଲୋକ ପଞ୍ଜୀକୃତ ଅଛନ୍ତି। ଏହା ସହିତ ଉପଭୋକ୍ତାମାନେ ୟୁପିଆଇ କାରବାର ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ପରିଚାଳନା କରନ୍ତି। ମୋବାଇଲ ଡିଟିଏଚ୍ ରିଚାର୍ଜ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଫୋନ୍ପେରୁ କରାଯାଇପାରିବ। ତେବେ କମ୍ପାନୀ ନିକଟରେ ଏକ ନୂତନ ବୈଶିଷ୍ଟ୍ୟ ପ୍ରକାଶ କରିଛି। ଏହା ସହିତ ଡେବିଟ୍ କାର୍ଡ଼ ବିନା ୟୁପିଆଇ ପେମେଣ୍ଟ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିବ। ତଥାପି ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ଦରକାର। କମ୍ପାନୀ କହିଛି ଯେ ଏହି ଉପଭୋକ୍ତାମାନଙ୍କ ସହିତ ଡେବିଟ୍ କାର୍ଡ଼ ନଥିବା ଗ୍ରାହକ ମଧ୍ୟ ଏଣିକି ଫୋନ୍ପେ ବ୍ୟବହାର କରିବାକୁ ସମର୍ଥ ହେବେ। ତେବେ ଗୁଗୁଲ ପେ, ପେଟିଏମ୍ ପରି ୟୁପିଆଇ ଆପ୍ସରେ ପ୍ରାମାଣୀକରଣ ପାଇଁ ଡେବିଟ୍ କାର୍ଡ଼ ବିବରଣୀ ଆବଶ୍ୟକ। ଏହାପରେ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହେବ। କିନ୍ତୁ ନୂତନ ବୈଶିଷ୍ଟ୍ୟ ପରେ ଫୋନ୍ପେ ୟୁଜରମାନେ ଡେବିଟ୍ କାର୍ଡ଼ ବିନା ପଞ୍ଜୀକରଣ କରିପାରିବେ। ତେବେ ପରବର୍ତ୍ତୀ ଖବର, ଏଣିକି 15ରୁ 35 ବର୍ଷୀୟ ନିରକ୍ଷର ପୁଣି ପଢ଼ିବେ ପାଠ। 7 ଜିଲ୍ଲାରେ ଆରମ୍ଭ ହେବ ସର୍ଭେ, ବିବରଣୀ ଦେବାକୁ ଡିଇଓଙ୍କୁ ନିର୍ଦ୍ଦେଶ। ରାଜ୍ୟର 15ରୁ 35 ବର୍ଷ ବୟସର ନିରକ୍ଷରମାନେ ପୁଣି ପଢ଼ିବାର ସୁଯୋଗ ପାଇବେ। ରାଜ୍ୟର 7ଟି ଜିଲ୍ଲାରେ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ। ଏହି ପ୍ରୋଗ୍ରାମ ଅଧୀନରେ ରାଜ୍ୟର ସାକ୍ଷରତା ହାର ବୃଦ୍ଧି କରାଯିବା ସହ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରୟାସ କରାଯିବ। ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱେଚ୍ଛାସେବୀଙ୍କୁ ମନୋନୀତ କରାଯାଇ ଶିକ୍ଷାଦାନରେ ନିୟୋଜିତ କରାଯିବ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛନ୍ତି କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଓ ଗଜପତି। ଏହି ଜିଲ୍ଲାଗୁଡ଼ିକର ସାକ୍ଷରତା ହାର ଅପେକ୍ଷାକୃତ କମ୍ ରହିଛି। ତେବେ 2011 ଜନଗଣନା ଅନୁଯାୟୀ ରାଜ୍ୟର ସାକ୍ଷରତା ହାର 72.9% ରହିଥିବା ବେଳେ ଏହି 7ଟି ଜିଲ୍ଲାର ସାକ୍ଷରତା ହାର 60%ରୁ କମ୍ ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ନିରକ୍ଷରଙ୍କୁ ସାକ୍ଷର କରାଇବା ଉଦ୍ଦେଶ୍ୟରେ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଏଥିପାଇଁ ଆକ୍ସନ ପ୍ଲାନ୍ ଓ ଖର୍ଚ୍ଚ ବିବରଣୀ ପ୍ରସ୍ତୁତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦେବେ ଦକ୍ଷତା ପରୀକ୍ଷା। ଚଳିତ ବର୍ଷରୁ ଲାଗୁ କରିବ ଗଣଶିକ୍ଷା ବିଭାଗ। କରୋନା କ୍ଷତିପୂରଣ ବାବଦକୁ ପ୍ରଦାନ କରାଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେଦୂର ସଫଳ ହୋଇଛି, ତାହା ଜାଣିବା ପାଇଁ ଲାଗୁ ହେବ ଦକ୍ଷତା ଯାଞ୍ଚ ବ୍ୟବସ୍ଥା।
ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ହେବ ଏକ ସ୍ୱତନ୍ତ୍ର ପରୀକ୍ଷା। ପିଲାମାନେ ନିଜ ସ୍କୁଲରେ ସେହି ପରୀକ୍ଷା ଦେବେ ଓ ପାଖ ସ୍କୁଲର ଶିକ୍ଷକମାନେ ପରୀକ୍ଷା ଖାତା ଦେଖିବେ। ତେବେ ରାଜ୍ୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ଏହି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଚଳିତ ବର୍ଷଠାରୁ ଏହା ଲାଗୁ କରାଯିବ। ତେବେ ରାଜ୍ୟ ସରକାର ପୂର୍ବରୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଲାଗୁ କରିଥିବା ବେଳେ ଏବେ ଛାତ୍ରଛାତ୍ରୀଙ୍କର ଦକ୍ଷତା ପରୀକ୍ଷା କରିବେ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ବହୁ ଶିକ୍ଷାବିତ୍ ଓ ଅଭିଭାବକମାନେ ସମର୍ଥନ କରିଥିବା ଜଣାପଡ଼ିଛି। ତେବେ ଏହି ଦକ୍ଷତା ପରୀକ୍ଷାରେ ବିଫଳ ହେଲେ ପିଲାମାନେ ଫେଲ୍ ହେବେ ନାହିଁ। ଯେଉଁ ପିଲାମାନେ ଦୁର୍ବଳ ଥିବେ, ସେମାନଙ୍କର ଦକ୍ଷତା ବୃଦ୍ଧି ନେଇ ଉଦ୍ୟମ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପରବର୍ତ୍ତୀ ଖବର, ପାକିସ୍ତାନକୁ ହରାଇ ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା ଇଂଲଣ୍ଡ। ଇଂଲଣ୍ଡ ଟି20 ବିଶ୍ୱକପ୍ 2022ର ଚାମ୍ପିୟନ ହୋଇଛି। ମେଲବୋର୍ଣ୍ଣରେ ଚାଲିଥିବା ଫାଇନାଲ ମ୍ୟାଚ୍ରେ ବେନ୍ ଷ୍ଟୋକ୍ସ ଏବଂ ମୋଇନ ଅଲିଙ୍କ ଚମତ୍କାର ଇନିଂସ ଆଧାରରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି ଇଂଲଣ୍ଡ। ଏହା ହେଉଛି ଇଂଲଣ୍ଡର ଦ୍ୱିତୀୟ ଟି20 ବିଶ୍ୱକପ୍ ଟାଇଟେଲ। ଏହା ପୂର୍ବରୁ 2010ରେ ଇଂଲଣ୍ଡ ଏହି ଟ୍ରଫି ହାସଲ କରିଥିଲା। ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 137 ସ୍କୋର କରିଥିଲା। ଏହାର ଜବାବରେ ଇଂଲଣ୍ଡ 19 ଓଭରରେ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ବେନ୍ ଷ୍ଟୋକ୍ସ 52 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ତେବେ ପରବର୍ତ୍ତୀ ଖବର, ୟୁଜିସି ଓ ଏଆଇସିଟିଇ ମିଶ୍ରଣରେ ଗଠନ ହେବ ଏକ ନୂଆ ସଂସ୍ଥା, ଭାରତୀୟ ଉଚ୍ଚ ଶିକ୍ଷା ଆୟୋଗ। ଜାଣନ୍ତୁ ଏହି ଆୟୋଗର ଅଧିକାର ଓ କ୍ଷମତା କ'ଣ ରହିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଓ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦର ମିଶ୍ରଣ ହୋଇ ଗଠନ ହେବ ଭାରତୀୟ ଉଚ୍ଚ ଶିକ୍ଷା ଆୟୋଗ। ଏହି ଆୟୋଗ ଗଠନ ନେଇ ପ୍ରସ୍ତାବ ଦିଆଯାଇଛି। ତେବେ ଏହି ସଂସ୍ଥାକୁ ଶକ୍ତିଶାଳୀ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏହି ଆୟୋଗ ବେଆଇନ ଓ ଠକ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। 5 କୋଟି ପର୍ଯ୍ୟନ୍ତ ଜରିମାନା ଆଦାୟ ଓ ଜେଲ୍ ପଠାଇବାର ଅଧିକାର ଏହି ଆୟୋଗ ନିକଟରେ ରହିବ। ତେବେ ଉଚ୍ଚଶିକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ନିୟାମକ ସଂସ୍ଥା ହେଉଛି ୟୁଜିସି। 1956 ମସିହାରେ ପ୍ରସ୍ତୁତ ହୋଇଥିବା ଅଧିନିୟମ ମୁତାବକ ନକଲି ବିଶ୍ୱବିଦ୍ୟାଳୟର ସ୍ଥାପନା ଓ ଉଲ୍ଲଂଘନ ପାଇଁ ସର୍ବାଧିକ 1000 ଟଙ୍କା ଜରିମାନା ଆଦାୟ କରିବାର ଅଧିକାର ୟୁଜିସି ନିକଟରେ ରହିଛି। ତେବେ ପରବର୍ତ୍ତୀ ଖବର, ଜି20 ଶିଖର ସମ୍ମିଳନୀରେ ଯୋଗଦେବାକୁ ମାଲି ଯିବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି20 ଶିଖର ସମ୍ମିଳନୀରେ ଯୋଗଦେବା ଲାଗି ଆଜି ଇଣ୍ଡୋନେସିଆର ମାଲି ଯାତ୍ରା କରିବେ। ତେବେ ପ୍ରଧାନମନ୍ତ୍ରୀ ମୋଦି 14 ତାରିଖରୁ 16 ନଭେମ୍ବର ପର୍ଯ୍ୟନ୍ତ ମାଲିରେ ରହିବେ। ଜି20 ଶିଖର ସମ୍ମିଳନୀ 15ରୁ 16 ନଭେମ୍ବର ପର୍ଯ୍ୟନ୍ତ ହେବ। ତେବେ ପ୍ରାୟ 45 ଘଣ୍ଟାର ରହଣି ଭିତରେ ମୋଦି 20ଟି କାର୍ଯ୍ୟକ୍ରମରେ ଯୋଗଦେବେ। ବିଶ୍ୱର ବଡ଼ ବଡ଼ 20ଟି ଦେଶର ପ୍ରତିନିଧି ମଣ୍ଡଳ ଜି20ର ମୁଖ୍ୟଙ୍କ ଶିଖର ସମ୍ମିଳନୀରେ ଭାଗ ନେବା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ଯୋଗ ଦେଇଥିବା 10 ଦେଶର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ବୈଠକ ବି କରିବେ। ଏଥିରେ ବହୁପକ୍ଷୀୟ ଓ ଦ୍ୱିପାକ୍ଷିକ ପ୍ରସଙ୍ଗକୁ ନେଇ ବିସ୍ତୃତ ଆଲୋଚନା ହେବ। ତେବେ ପରବର୍ତ୍ତୀ ଖବର, ଏଣିକି ମେଡିକାଲ କଲେଜରେ ପରିଣତ ହେବ 100 ଜିଲ୍ଲା ହସ୍ପିଟାଲ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ମାନବ ସମ୍ବଳ ଯୋଗାଇବା ଲକ୍ଷ୍ୟରେ 100 ଜିଲ୍ଲାର ହସ୍ପିଟାଲକୁ ଉନ୍ନତିକରଣ କରାଯାଇ ନୂଆ ମେଡିକାଲ କଲେଜରେ ପରିଣତ କରାଯିବ। ଏହି କାର୍ଯ୍ୟ 2027 ସୁଦ୍ଧା ଶେଷ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଭଳି ଏକ ପ୍ରସ୍ତାବ ଆଣିଛି। କେନ୍ଦ୍ର ଯୋଜନାରେ ଜିଲ୍ଲା ହସ୍ପିଟାଲ କିମ୍ବା ରେଫରାଲ ହସ୍ପିଟାଲ ଗୁଡ଼ିକର ଉନ୍ନତିକରଣ କରାଯିବ। ପ୍ରତି ମେଡିକାଲ କଲେଜ ପାଇଁ 325 କୋଟି ଟଙ୍କା ବ୍ୟୟ ହେବାକୁ ଥିବାବେଳେ ଏଥିରେ କେନ୍ଦ୍ର ସରକାରଙ୍କ ଭାଗ 60% ଏବଂ ରାଜ୍ୟ ଭାଗ 40% ରହିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ବଢ଼ିଲା ତାଇୱାନ ଉପରେ ଚୀନ ହମଲା ଆଶଙ୍କା, ଉଡ଼ିଲା 36ଟି ୱାର ପ୍ଲେନ୍। ବଢ଼ିଛି ତାଇୱାନ ଉପରେ ଚୀନ ହମଲା ଆଶଙ୍କା। ତାଇୱାନ ସୀମାରେ ଉଡ଼ିଛି ଚୀନର 36ଟି ସାମରିକ ବିମାନ। ୱାନ୍ ଚୀନ ପଲିସି ଅନୁସାରେ ତାଇୱାନକୁ କବ୍ଜା କରିବା ଲାଗି ଚୀନର ଯୋଜନା ରହିଥିବା ବେଳେ ଏହି ଯୁଦ୍ଧ ବିମାନ ଉଡ଼ାଣ ଯୋଗୁଁ ତାଇୱାନ ଆଶଙ୍କା ବ୍ୟକ୍ତ କରିଛି। ଚୀନର ରାଷ୍ଟ୍ରପତି ଭାବେ ତୃତୀୟ ଥର ଲାଗି ସି ଜିନପିଙ୍ଗ ନିର୍ବାଚିତ ହେବା ପରେ ପ୍ରଥମ ଥର ଲାଗି ଏହି ବଡ଼ ଧରଣର ସାମରିକ ଶୋ ପ୍ରଦର୍ଶନ କରାଯାଇଛି। ଗତକାଲି ତାଇୱାନ ଷ୍ଟ୍ରେଟ୍ରେ 10ଟି ବିମାନ ଉଡ଼ିଥିବା ବେଳେ ତନ୍ମଧ୍ୟରୁ ଥିଲା 6ଟି ସେନ୍ ୟାଙ୍ଗ 11 ଏବଂ 4ଟି J-16 aircraft. ଗତ କିଛି ଦିନ ଧରି ତାଇୱାନ ଉପରେ ଆକ୍ରମଣ ଆଶଙ୍କା ଘନୀଭୂତ ହେଉଥିବାରୁ ଦେଶରେ ଆଲର୍ଟ ଜାରି କରାଯାଇ ଆସୁଛି। କିଛି ଦିନ ତଳେ ଚୀନ ପକ୍ଷରୁ ତାଇୱାନ ସମୁଦ୍ରରେ ମିସାଇଲ ପ୍ରୟୋଗ କରାଯାଇଥିଲା। ତେବେ ଗତକାଲି ମଧ୍ୟ ତାଇୱାନର ଦକ୍ଷିଣ ପଶ୍ଚିମ ଦିଗରେ ଚୀନର 4ଟି ଚେଙ୍ଗଡୁ J-10 fighter jet, 1 Y-8 warplane ଏବଂ 3ଟି H-6 bomber ଠାବ ହୋଇଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।